प्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, आजीर आनंद की, बोलो भाई सब संतन की, सब की, ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି, ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ଜୟ। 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 ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଅଭୂତ ଏକବାର।
ହରି ବୋଲ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ଏହି କଥାର ସହାୟତା କରୁଥିବା ସମସ୍ତ ବାଦ୍ୟମଣ୍ଡଳୀ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଚାଉଳିଆର ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା ବୃନ୍ଦ, ତତ୍ସହିତ ଚାଉଳିଆ ଗ୍ରାମବାସୀ ବୃନ୍ଦ, ସମସ୍ତ ଭକ୍ତବୃନ୍ଦ, କଥାରେ ସହାୟତା କରୁଥିବା ବାଦ୍ୟମଣ୍ଡଳୀ, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ସୁଧୀ ସଜ୍ଜନ ଭକ୍ତବୃନ୍ଦ, ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ଭଗବାନଙ୍କର କଥା।
ହରି ହରି ବୋଲ।
ତ ଗତକାଲି ଆମେ ଚର୍ଚ୍ଚା ରଖୁଥିଲେ ସ୍ନାନ କ'ଣ, ରଥ କ'ଣ, ନୀଳାଦ୍ରି ବିଜେ କ'ଣ, ଅଧରପଣା କ'ଣ, ଏସବୁ ସମ୍ବନ୍ଧରେ ଆମେ କିଛି ଆଲୋଚନା କରୁଥିଲେ। ରଥ ସମ୍ବନ୍ଧରେ ଆଲୋଚନା କରୁଥିଲେ। ବିଶେଷ କରି କାଲି ବେଶୀ ଆଲୋଚନା କଲେ ସ୍ନାନ ଆଉ ରଥ ସମ୍ବନ୍ଧରେ, ଏବଂ ଆଉ ସବୁ ଟିକେ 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 କରିକି ଆମେ ଆଲୋଚନା କଲେ ସ୍ନାନ ଆଉ ରଥ ସମ୍ବନ୍ଧରେ। କାରଣ ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ତିନୋଟି ଯାତ୍ରା ହେଉଛି ମୁଖ୍ୟ ଯାତ୍ରା। ଆମର ଦ୍ୱାଦଶ ଯାତ୍ରା, 12 ପ୍ରକାର ଯାତ୍ରା, 12 ମାସରେ 12 ଯାତ୍ରା। ଆମେ କଥାରେ କୁହେ 12 ମାସରେ 13 ପର୍ବ, କିନ୍ତୁ ଯଦି ଭକ୍ତବନ୍ଧୁ ଆମେ ଶାସ୍ତ୍ରୀୟ ଭିତ୍ତିଭୂମିକୁ ଲକ୍ଷ୍ୟ କରିବା, ତାହେଲେ 12 ମାସରେ 12 ପ୍ରକାର ଯାତ୍ରା। ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅସଂଖ୍ୟ ଅସଂଖ୍ୟ ଯାତ୍ରା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଯାତ୍ରା, ପୁଣି ତା ଭିତରେ ମଧ୍ୟ ଅନେକ ପ୍ରକାର ଉପଯାତ୍ରା ଗୁଡ଼ିକ ଅଛି। କିନ୍ତୁ ଯାତ୍ରା ଭାଗବତ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ରତ୍ନ ସିଂହାସନ ତଳେ ଉପରେ ବିରାଜମାନ କରିଛନ୍ତି ଏବଂ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବିରାଜମାନ କରି ରାଜା ଇନ୍ଦ୍ରଦ୍ୟୁମ୍ନ କେମିତି ହାତ ଦେଖେଇଦେଲେ। କହିଲେ, "ହେ ରାଜା, ମୟି ଭକ୍ତି ସ୍ଥିରାକୃତ, ମୁଁ ତମକୁ ଏତିକି କୃପା କରୁଛି, ମୋର ଭକ୍ତି ତମ ନିକଟରେ ସ୍ଥିର ହେଇକି ରହୁ, ଆଉ ତମେ ମୋ ପାଇଁ ଏ 12 ପ୍ରକାର ଯାତ୍ରା କରିବ, ଯାହା ହେଉଛି ମଞ୍ଚ ସ୍ନାନ ରଥବର ଗତି ଶୟନେ ଚୟନେ ଦ୍ୱୟେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତା ନରେନ୍ଦ୍ର। ଇଏ ହେଉଛି 12 ପ୍ରକାର ଯାତ୍ରା। ଏବଂ ଏ 12 ପ୍ରକାର ଯାତ୍ରା ପୁଣି ପ୍ରତ୍ୟେକ ମାସରେ ମହାପ୍ରଭୁଙ୍କ ଯାତ୍ରା, ଉପଯାତ୍ରା। ତ କିଏ ତ ଯାବତୀୟ କର୍ମ ଭିତରେ ସବୁ ରହୁଛନ୍ତି, କିଏ କର୍ମବନ୍ଧନ ଏ ସାଂସାରିକ ବନ୍ଧନ ଭିତରେ ବାନ୍ଧି ହେଇକି ରହୁଛନ୍ତି। ବିଶେଷ କରି ବଡ଼ କଥା ହେଲା, ଯେଉଁମାନେ ପୁରୁଷୋତ୍ତମ ଧାମରେ ଥିବେ ସେମାନେ ଯାଇକି ମହାପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିପାରିବେ। ଯେଉଁମାନେ ଏଇ ଆପଣମାନଙ୍କର ଢେଙ୍କାନାଳରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, କେରଳରେ ଅଛନ୍ତି, ଆଉ ତାହେଲେ ସେମାନେ କେମିତି ଯିବେ? ସେଇଥିପାଇଁ ଶାସ୍ତ୍ରରେ କୁହାଗଲା, ଏ ତିନୋଟି ଯାତ୍ରାକୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ନଥାଏ। ରଥେତୁଙ୍ଗ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳଯାତ୍ରା, ଆଉ ଗୋଟିଏ ଚନ୍ଦନ ଯାତ୍ରା, ଆଉ ଗୋଟିଏ ରଥଯାତ୍ରା। ଆଉ ସବୁଠୁ ଅନ୍ୟତମ ବିଶ୍ୱ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ପ୍ଲାବନ ରଥଯାତ୍ରା, ହେଉଛି ପତିତ ପାବନ ଯାତ୍ରା। ରଥଯାତ୍ରାର ଅନେକ ସବୁ ନାଁ, ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା। ମହାପ୍ରଭୁ ନିଜେ ପତିତମାନଙ୍କୁ ପାବନ କରିବା ପାଇଁ ଯାତ୍ରା କରୁଛନ୍ତି। ତ ଏଇ ଯାତ୍ରା ହେଉଛି ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା। ଆମେ ସେ କଥା ଗତକାଲି କିଛି ମାତ୍ରାରେ କିୟଦଂଶ ଆଲୋଚନା କରିଥିଲେ ଏବଂ ଗତକାଲି ଆମେ କହିଥିଲୁ ମଧ୍ୟ ଆଜି ଭାଗବତ ଚର୍ଚ୍ଚା କରିବୁ, ଭାଗବତ ଆଲୋଚନା କରିବୁ। ସେଇଥିପାଇଁ ଆଜି ତୃତୀୟ ଦିବସରେ ଭାଗବତ କଥାବସ୍ତୁକୁ ଆମେ ଶୁଣିବା। 2 ଦିନ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ସଂସ୍କୃତିର କଥା, ଆଜି ଭାଗବତର କଥା, ଶ୍ରୀମଦ୍ ଭାଗବତ ଭଗବାନଙ୍କର କଥା। କାରଣ ଏଇ ଭାଗବତ ସ୍ୱୟଂ ନିଜେ ଭଗବାନଙ୍କର ମୁଖାରବିନ୍ଦରୁ ହିଁ ବାହାରିଛନ୍ତି। ଭାଗବତ ଏମିତି ଏକ ଶାସ୍ତ୍ର ଯାହାକି ସକଳ ଗ୍ରନ୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସକଳ ଗ୍ରନ୍ଥ, ଆମର ବେଦ, ବେଦାନ୍ତ, ଉପନିଷଦ, ନାନାଦି ପ୍ରକାର ପୁରାଣ ଯେତେବେଳେ ବ୍ୟାସଦେବ ରଚନା କଲେ, ମନ ତାଙ୍କର ତଥାପି ଆନନ୍ଦ ଆସିନଥିଲା। ଶେଷରେ ଦେବର୍ଷି ନାରଦଙ୍କର କହିବା କ୍ରମେ ବ୍ୟାସଦେବ ଆରମ୍ଭ କଲେ କ'ଣ ନା ଶ୍ରୀକୃଷ୍ଣ ଲୀଳାମୃତ ଶ୍ରୀମଦ ଭାଗବତ ଗ୍ରନ୍ଥ, ଯାହାକି ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ କଥା। ଏଇ କଥା ସ୍ୱୟଂ ନିଜେ ଭଗବାନଙ୍କର ମୁଖ ନିଃସୃତ ବାଣୀ, ମୁଖରୁ ନିଃସୃତ ହେଇଛି। ତ ସମସ୍ତ ଶାସ୍ତ୍ରମାନଙ୍କ ଭିତରୁ ଏଇ ଗ୍ରନ୍ଥ ହେଉଛନ୍ତି ଶ୍ରେଷ୍ଠ, ଯାହା ହେଉଛି ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତ ମୁଖସ୍ଖଳିତମ ଅକ୍ଷରମ, ଇଏ ସ୍ୱୟଂ ନିଜେ ଭଗବାନଙ୍କର ମୁଖାର ବିନ୍ଦୁରୁ ହିଁ, ଭଗବାନଙ୍କର ମୁଖ ପଦ୍ମରୁ ହିଁ ବାହାରିଥିଲା, ଯାହା ହେଉଛନ୍ତି ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ କଥା। ତ ଇଏ ହେଉଛି ଶ୍ରୀମଦ ଭାଗବତ। ୟାର ଆଲୋଚନା ବା ୟାର କଥା, ଏ କଥା ହେଉଛି ସଜ୍ଜନ ଅନେକ ଅମୃତ କଥା। ଆମମାନଙ୍କୁ କୋଉମାନଙ୍କୁ ଏଠି ଶୁଣିବା ପାଇଁ ଇଚ୍ଛା ହେଉଥିବ, କୋଉମାନଙ୍କୁ ଶୁଣିବା ପାଇଁ ଇଚ୍ଛା ହଉନଥିବ। କୋଉମାନେ ସିନା ଶୁଣିଥିବା, ଦେହଟା ସିନା ଭକ୍ତବନ୍ଧୁ ଏଠି, କିନ୍ତୁ ମନ ଯାଇଥିବ ଘରେ, ମନ ଯାଇଥିବ ଆଉ କୋଉଠି। ଦେହ ଏଠି କିନ୍ତୁ ମନ ଯାଇଥିବ କୋଉଠି। ତାହେଲେ କ'ଣ କଥା ଆପଣ ବୁଝିପାରିବେ? ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। ତାପରେ ଭାଗବତକୁ କ'ଣ ଆମେ ସାଧାରଣ ମଣିଷ ଜାଣିପାରିବା? ଭାଗବତକୁ ସାଧାରଣ ମଣିଷ ଜାଣିପାରିବା ନାହିଁ। ଭାଗବତକୁ କେବଳ ହିଁ କେବଳ ଚାରି ଜଣ ଜାଣିଛନ୍ତି। ଅହଂ ବେତି ଶୁକଂ ବେତି, ମୁଁ ଜାଣିଛି, ଆଉ ଜଣେ ହେଉଛନ୍ତି ସ୍ୱୟଂ ନିଜେ ଯିଏ ପରମ ଭାଗବତ। ୟଂ ପ୍ରପଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମତୟାସ୍ତଂ ସର୍ବଂ ବିନେଦୁସ୍ତଂ ସର୍ବଭୂତଂ ହୃଦୟ ମୁନିମାନତସ୍ମି। ଯେ ହେଉଛନ୍ତି ଶ୍ରୀଲ ଶୁକଦେବ ଗୋସ୍ୱାମୀ, ଅହଂ ବେତି ଶୁକଂ ବେତି, ଜଣେ ମୁଁ ଜାଣିଛି, ଆଉ ଜଣେ ହେଲେ ବ୍ୟାସ ଦେବ ଜାଣିଛନ୍ତି, ଆଉ ବ୍ୟାସଙ୍କ ସୁତ ଶୁକଦେବ। ଆଉ ଜଣେ କି ନା ଶ୍ରୀଧର ସକଳଂ ବେତି ଲକ୍ଷ୍ମୀ ନୃସିଂହଂ ପ୍ରସାଦତେ। ଆଉ ଜଣେ ଜାଣିଛନ୍ତି ଯିଏକି ଭାଗବତକୁ ଟୀକା କରିଥିଲେ, କିଏ ସିଏ ନା ସିଏ ହେଉଛନ୍ତି ଶ୍ରୀଧର ସ୍ୱାମୀ। ଆମର ବାଲେଶ୍ୱର ଜିଲ୍ଲା, ଓଡ଼ିଶା ଭିତରେ ଗୋଟେ ଅନ୍ୟତମ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ସେଇ ବାଲେଶ୍ୱର ଜିଲ୍ଲାରେ ସବୁଠୁ ଗୋଟିଏ ତୀର୍ଥସ୍ଥାନ ହେଉଛନ୍ତି କ'ଣ ନା କ୍ଷୀରଚୋରା ଗୋପୀନାଥ। ଆପଣମାନେ ଦର୍ଶନ କରିଥିବେ କ୍ଷୀରଚୋରା ଗୋପୀନାଥକୁ, କୋଉମାନେ ବାଲେଶ୍ୱର ଯାଇକି କି କୋଉମାନେ ଦର୍ଶନ କରିନଥିବେ, ଯାହାଙ୍କ ନାଁ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ। ସ୍ୱୟଂ ନିଜେ ଗୋପୀନାଥ ସେଇଠି ବିଦ୍ୟମାନ ହେଇକି ଅଛନ୍ତି। ଆଉ ଯୋଉ ଭକ୍ତ ସେଇଠି ଭଗବାନ କୃଷ୍ଣଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରନ୍ତି, ସିଏ ମାୟା ସଂସାରକୁ ଭୁଲି ଯାଆନ୍ତି। ସେଇଠି ଗୋପୀନାଥ ଆଉ ଭଗବାନ କୃଷ୍ଣ ସ୍ୱୟଂ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆଉ ସେଇଠୁ କିଛି କାଂଶ ଦୂରରେ ଗୋଟିଏ ସ୍ଥାନ ଅଛି, ଆଉ ସେଇ ସ୍ଥାନରେ ବା ବାଲେଶ୍ୱର ଜିଲ୍ଲାରେ ଜନ୍ମ ହେଇଥିଲେ ଶ୍ରୀଧର ସ୍ୱାମୀ। ଆଉ ଧୀରେ ଧୀରେ ଶ୍ରୀଧର ସ୍ୱାମୀ ଗୁରୁ ଗ୍ରହଣ କଲେ କାହାକୁ ନା ଏଇ ଢେଙ୍କାନାଳ ଜିଲ୍ଲା, ଏଇ ଢେଙ୍କାନାଳ ଜିଲ୍ଲାରେ ହିଁ ଶ୍ରୀଧର ସ୍ୱାମୀ ତାଙ୍କ ଗୁରୁ ଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ଗୋଟେ ସବୁଠୁ ପ୍ରାଚୀନତମ ତୀର୍ଥ ହେଉଛି କ'ଣ? କପିଳାସ। ଶଙ୍କର ଭଗବାନ ସ୍ୱୟଂ ନିଜେ ସେଇଠି ବିଦ୍ୟମାନ ଅଛନ୍ତି। ଆମେ ମଧ୍ୟ ଦୁଇ ତିନି ଥର ଯାଇକି ସେଠି ଆସିଛୁ। ସେ କପିଳାସ ମନ୍ଦିରର ଗୋଟେ ମନ୍ଦିର ଅଛି, ତା ନାଁ ହେଲା ଚନ୍ଦ୍ରଶେଖର ମନ୍ଦିର। ସେଇ ଚନ୍ଦ୍ରଶେଖର ମନ୍ଦିରରେ ଜଣେ ସନ୍ଥ ରହୁଥିଲେ, ତାଙ୍କର ଥିଲା ଶ୍ରୀ ରାମକୃଷ୍ଣାନନ୍ଦ। ସେଇ ରାମକୃଷ୍ଣାନନ୍ଦ ମଧ୍ୟ କିଛି ଦିନ ପାଇଁ କପିଳାସ ମନ୍ଦିରର ଏଇ ଚନ୍ଦ୍ରଶେଖର ମନ୍ଦିର ଦାୟିତ୍ୱରେ ଥିଲେ। ସେଇ ରାମକୃଷ୍ଣାନନ୍ଦଙ୍କର ପଟ ଶିଷ୍ୟ, ପରମ ଶିଷ୍ୟ ହେଉଛନ୍ତି ଭକ୍ତ ଶ୍ରୀଧର ସ୍ୱାମୀ। କେବେ ବି ନିଜେ ଅହଙ୍କାର କରିନାହାନ୍ତି, ମୁଁ ଭାଗବତକୁ ଜାଣିଛି, ମୁଁ ଭାଗବତକୁ ବୁଝିଛି, କେବେ ବି ନିଜେ ଗର୍ବ କରିନାହାନ୍ତି। ଆଉ ଗର୍ବ କଲେ ଭଗବାନ କ'ଣ କରିବେ? ଏକାଥରେ ଭାଙ୍ଗିଦେବେ, ଭାଙ୍ଗିକି ଚୁରମାର କରିଦେବେ। କାରଣ ଏ ସଂସାର ହେଉଛି ଗୋଟେ ଖେଳନା ଘର ଆଜ୍ଞା। ଏ ସଂସାର କ'ଣ? ଗୋଟେ ଖେଳନା। ଯେତେବେଳେ ଇଚ୍ଛା ଭଗବାନ ତାକୁ ଭାଙ୍ଗିଦେବେ, ଯେତେବେଳେ ଇଚ୍ଛା ତାକୁ ଭଗବାନ ଯୋଡ଼ିଦେବେ। ଯେମିତି ଗୋଟେ ଛୋଟ ପିଲାଟେ ଯେତେବେଳେ ଖେଳନା ଖେଳେ, ଯେତେବେଳେ ଇଚ୍ଛା ତାକୁ ଭାଙ୍ଗିଦେବ, ପୁଣି ତାକୁ ନେଇକି ଯୋଡ଼ିଦେବ, ପୁଣି ଗଢ଼ିଦେବ, ପୁଣି ସଜାଡ଼ିଦେବ। କିନ୍ତୁ ଯେତେବେଳେ ତାତ୍ତ୍ୱିକ ଦୃଷ୍ଟିରୁ ଆମେ ସଂସାରକୁ ଯଦି ଖେଳନା ଘର ବୋଲି ମନେ କରିବା, ତାହେଲେ ଏ ଖେଳନାକୁ ଖେଳୁଥିବା ସେଇ ପରମ ପ୍ରେମମୟ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା ଯେତେବେଳେ ହବ, ସିଏ ତାକୁ ଭାଙ୍ଗିଦେବେ, ସିଏ ତାକୁ ଯୋଡ଼ିଦେବେ, ସିଏ ତାକୁ ଗଢ଼ିଦେବେ, ତା କେବଳ ତାଙ୍କର ହିଁ ଇଚ୍ଛା।
ହରି ହରି ବୋଲ।
ସ୍ନେହ ଶ୍ରଦ୍ଧା ଥିଲେ ଯାଇ ଭଗବାନ ସନ୍ତୁଷ୍ଟ ହେବେ। କାରଣ ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ, ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରି ଯିବ। ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ।
ଭଜ କେଶବ କେଶବ ଭଜ କେଶବ, ସେ ତ ଦରିଆ କୁଳିଆ ହରି ମାଧବ।
ଭଜ
କେଶବ କେଶବ ଭଜ କେଶବ, ସେ ତ ମହୁରା ମାଧବ ହରି କେଶବ।
ବୋଲ ଭକ୍ତ ବୈଷ୍ଣବ ଭଗବାନ କି।
ଜୟ।